ଏ ବାଳକ, ସେଗୁଡ଼ା ସବୁ ମୋର। ବାଳକ, ସେଗୁଡ଼ା ସବୁ ମୋର, ମତେ ଫେରେଇ ଦିଅ। ହଁ, ଫେରେଇ ଦିଅ ମତେ, ସେଗୁଡ଼ା ସବୁ ମୋର।
ଆଚ୍ଛା, ଏଇଟା ତମର? ତେବେ ନେଇଯାଅ, ନିଅ ନା। ଆସ ଆସ, ହଁ ହଁ, ନିଅ।
ନାଇଁ, ନାଇଁ, ନାଇଁ।
ଇନ୍ଦ୍ରଦେବ, ଧରନ୍ତୁ ୟାକୁ।
ନାଇଁ, ରହିଯାଅ। ନାଇଁ।
ବାୟୁଦେବ, ଆପଣ ବି ଧରନ୍ତୁ।
ମୋ ଜିନିଷ ମତେ ଫେରେଇ ଦିଅ।
ଇଏ ହେଉଛି ସେ ଅସୁରମାନଙ୍କର ବାସ୍ତବିକତା। ଏମାନେ ସମସ୍ତେ ୟା ଭିତରେ ଅଛନ୍ତି, ଆଉ ୟାଙ୍କ ପ୍ରତିରୂପକୁ ଏଇଥିରୁ ଶକ୍ତି ପ୍ରାପ୍ତ ହେଉଛି।
ନାଇଁ, ରହିଯାଅ, ନାଇଁ, ରହିଯାଅ, ନାଇଁ, ମୋର ସେଗୁଡ଼ା, ନାଇଁ, ଫିଙ୍ଗିବନି।
ତମକୁ କ୍ରୀଡ଼ା କରିବାରେ ବହୁତ ଆନନ୍ଦ ମିଳେ ନା ଅନ୍ଧକାସୁର? ତେବେ ଦେଖ ଆମେ ତମ ସହିତ କେମିତି କ୍ରୀଡ଼ା କରୁଛୁ।
ନାଇଁ, ସେମିତି କରିପାରିବନି। ସାବଧାନ, କନ୍ଦୁକ ନୁହେଁ ଇଏ। ତଳେ ପଡ଼ିଯିବ ଯଦି ଖଣ୍ଡିତ ହେଇଯିବ। ରହିଯାଅ।
ଅଗ୍ନିଦେବ,
ମୋ ଜିନିଷ, ମୋ ଜିନିଷ, ମୋ ଜିନିଷ ମତେ ଫେରେଇ ଦିଅ।
ଆସ ଅନ୍ଧକାସୁର, ଆସ। ଏଇ ନିଅ ତମ ଜିନିଷ। ବରୁଣ ଦେବ,
ଏଇ ନିଅ ଅନ୍ଧକାସୁର।
ଏବେ ଧର।
ଏଇ ନିଅ ଅନ୍ଧକାସୁର ତମ ଜିନିଷ।
ନିଅ।
ଏଇ ନିଅ, ନିଅ ଅନ୍ଧକାସୁର, ନିଅ ତମ ନିଅ।
ନିଅ, ଧର। ଜିନିଷ।
ଭ୍ରାତା, ବାହାରେ ଥିବା ଅସୁରଙ୍କୁ ବଧ କରିବାକୁ ହେଲେ ଭିତରେ ଥିବା ଅସୁରଙ୍କର ଅନ୍ତ କରିବାକୁ ହବ ଆମକୁ।
ତମ ଜିନିଷ।
ରହିଯାଅ ବାଳକ, ବାଳକ ରହିଯାଅ।
ତମେ ସ୍ୱୟଂ ରୋକିଦିଅ। ଏବେ ୟାକୁ ବି। ଅଗ୍ନିଦେବ, ତତ୍କାଳେ ଖଣ୍ଡିତ କରନ୍ତୁ ନିଜ ଶକ୍ତିରେ ତାକୁ।
ଅନ୍ଧକାସୁର, ତମର ଏଇ ମାୟାବୀ ଯୋଦ୍ଧାମାନେ ନଷ୍ଟ ହେଇଗଲେ। ଏବେ ତ ଆଉ କେହି ବି ବାକି ରହିଲେନି ତମକୁ ସାହାଯ୍ୟ କରିବା ପାଇଁ, ଠିକ ନା?
ଅନ୍ଧକାସୁର, ନିଜର ପରାଜୟ ସ୍ୱୀକାର କରି ପୂର୍ଣ୍ଣ ସମର୍ପଣର ସହିତ ଶ୍ରୀ ହରିନାରାୟଣଙ୍କୁ କ୍ଷମା ପ୍ରାର୍ଥନା କର। ସେ ଏବେ ବି ତମକୁ ନିଶ୍ଚୟ କ୍ଷମା କରିଦେବେ।
ନତମସ୍ତକ ହୋଇ କ୍ଷମା ମାଗିବା ପାଇଁ ବାଧ୍ୟ ହେଲା ଏ ଅହଙ୍କାରୀ।
ଅହଙ୍କାର ନଷ୍ଟ ହେଇଗଲା ୟାର ଇନ୍ଦ୍ରଦେବ। ହାତ ଯୋଡ଼ି କ୍ଷମା ମାଗିବ ଇଏ ପ୍ରଭୁଙ୍କୁ।
ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ମୋର ବିଶାଳ ସେନା ନଷ୍ଟ ହେଇଗଲା। ତା ପରାଜୟ ସହିତ ନଷ୍ଟ ହେଇଗଲା ଅନ୍ଧକାସୁରର ଅହଙ୍କାର। ତମେ ମାନେ ଏଇଆ ଭାବୁଛ ନା? କିନ୍ତୁ ଏହା କଦାପି ସମ୍ଭବ ହେଇପାରିବନି ଦେବଗଣ।
ନାଇଁ, ଇଏ ଉଚିତ ନୁହେଁ। ନାଇଁ ଅନ୍ଧକାସୁର, ଏହାର ଭୀଷଣ ପରିଣାମ ହେବ। ରହିଯା ଅନ୍ଧକାସୁର।